अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓଫୋ, ଏ ରେଖା କୁଆଡ଼େ ଗଲା କେଜାଣି? ଆଉ କେତେବେଳେ ଆସିବ ଯେ? ସେ ଆସିଲେ ନା ତା ସହିତ ମୋର ଗୁଡ଼ାଏ କଥା ହବାର ଅଛି। ମୁଁ କୁଆଡ଼େ ଯିବି, କେମିତି ଯିବି, କଣ ପିନ୍ଧିବି, ସବୁ କିଛି। କିନ୍ତୁ ଏ ରେଖା ତ ଏଯାଏ ବି ଆସିନି। ମୁଁ କଣ କରିବି ଯେ? ରେଖା, ତୁ ଆସିଗଲୁ? ତୁ ଆସିଲୁ, ଆସିଲୁ, ଜିନିଷ ସବୁ ଦେ। ଏଠିକି ଏଇଠି ବସେ। ତୋ ସହିତ ନା ମୋର ଗୁଡ଼ାଏ କଥା ହବାର ଅଛି। ତୁ ତ ଜାଣିଛୁ, ଲାଷ୍ଟ ଟାଇମ୍ ଯୋଉ ମୁଁ ଅଡିସନ ଦେଇଥିଲି, ସେ ଅଡିସନରେ ମୁଁ ସିଲେକ୍ଟ ହେଇଯାଇଛି। ଆଉ ସେଇଟା ବି କେବଳ ଭାଗ୍ୟଙ୍କ ସାହାଯ୍ୟ ପାଇଁ। ସେ ହିଁ ମୋ ନାଁ ରେକମେଣ୍ଡ କରିଥିଲେ। ଆଉ ତାଙ୍କ ସାହାଯ୍ୟ ବଦଳରେ ନା ମୁଁ ତାଙ୍କୁ ଗୋଟେ ଛୋଟିଆ ଟ୍ରିଟ୍ ଦେବି ବୋଲି ଭାବିଛି। ସିଏ ସିନା ମୋତେ thank you କହିବା ପାଇଁ ମନା କରିଦେଲେ, କିନ୍ତୁ ତାଙ୍କ ପାଇଁ ତ ମୋତେ କିଛି ଗୋଟେ କରିବାକୁ ପଡ଼ିବ ନା। କିନ୍ତୁ ମୁଁ ଜାଣିପାରୁନି ମୁଁ ତାଙ୍କୁ କୋଉଠିକି ନେଇକି ଯିବି। ମାନେ ଗୋଟେ ଛୋଟ ହୋଟେଲକୁ ନେଇକି ଯିବି, ଗୋଟେ ବଡ଼ ରେଷ୍ଟୁରାଣ୍ଟକୁ ନେଇକି ଯିବି? ଆଉ ମୋତେ ଏଇଟା ବି ଜଣା ନାହିଁ ଯେ ଭାଗ୍ୟଙ୍କୁ କଣ ପସନ୍ଦ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କଣ ଜାଣିଛୁ? ମୁଁ ଭାଗ୍ୟଙ୍କ ପାଖକୁ କଣ ପିନ୍ଧିକି ଯିବି? ଶାଢ଼ୀ ପିନ୍ଧିକି ଯିବି ନା ଡ୍ରେସ୍ ପିନ୍ଧିକି ଯିବି? କିନ୍ତୁ ଯାହା ବି ପିନ୍ଧିକି ଯିବି ନା, ମତେ ତାଙ୍କ ଆଗରେ ଭଲ ଦେଖାଯିବାର ଅଛି, ଯେମିତିକି ସବୁ ଲୋକ ଦେଖିକି କହିବେ ନା, ଭାଗ୍ୟଙ୍କ ସହିତ କୋଉ ଗୋଟେ ଫିଲ୍ମର ହିରୋଇନ ନିଶ୍ଚୟ ଆସିଛି। ଆଉ ତୁ ତ ବହୁତ ଭଲ ଭାବରେ ଜାଣିଥିବୁ ନା ଭାଗ୍ୟ କେତେ ସିମ୍ପଲ ପିଲା। ତାଙ୍କୁ ନା ଏଇ ଛୋଟ ଛୋଟ ଜିନିଷ ବହୁତ ପସନ୍ଦ ଆସେ। ସେଥିପାଇଁ ମୁଁ ଏମିତି କିଛି କରିବାକୁ ଚାହୁଁଛି ଯେମିତିକି ଭାଗ୍ୟ ନା ମତେ ଦେଖିକି ପୁରା ଇମ୍ପ୍ରେସ ହେଇଯିବେ। କିନ୍ତୁ ମୁଁ ଜାଣିପାରୁନି ମୁଁ କରିବି କଣ। ଭାଗ୍ୟରେ କେବେ ଭାବି ହିଁ ନଥିବି ଯେ ଶିଖା ତାଙ୍କ ପାଇଁ ଏତେ ସବୁ କିଛି କରିଥିବ ବୋଲି। ହେ ରେଖା, ତୁ କହ ନା ମୁଁ କଣ କରିବି ଆଉ କୋଉଠିକି ଯିବି? ତୋ ଆଡଭାଇସ୍ ପାଇଁ ନା ମୁଁ ତୋତେ କେତେବେଳଠୁ ୱେଟ୍ କରିକି ଅଛି। ଏଇ କହ ନା, ମୋ ସୁନା ବୋଲଟା ବା, କହ ଟିକେ ମୁଁ ତାଙ୍କୁ କୋଉଠିକି ନେଇକି ଯିବି, କଣ କରିବି?
ଓହୋ ନାନୀ, ତୁ ଟିକେ ଚୁପ୍ ହବୁ କି? ଆସିଲା ବେଳଠୁ ଖାଲି ବକର ବକର ହେଇ ଚାଲିଛୁ। ଦୟା କରି ମତେ ଟିକେ ଶାନ୍ତିରେ ନିଶ୍ୱାସ ନେବାକୁ ଦେ।
କଥା କଣ ରେଖା? ତୁ ଏମିତି କଥା କଥାରେ ମୋ ଉପରେ ରାଗି ଯାଉଛୁ କଣ ପାଇଁ? କାଲି ବି ସେମିତି ସେ ସାମାନ୍ୟ ହାରଟା ପାଇଁ ଶୁଣେଇଥିଲୁ, ଆଉ ଆଜି ପୁଣି।
ନାନୀ, କାଲି ତୋ ଉପରେ ରାଗିବା ପଛରେ ମୋର ଗୋଟେ କାରଣ ଥିଲା, କାହିଁକିନା ମୁଁ ବାରମ୍ବାର ମନା କଲା ପରେ ବି ତୁ ଜବରଦସ୍ତି ମୋ ବେକରେ ହାର ପିନ୍ଧଉଥିଲୁ, ଯୋଉଟାକି ମତେ ଜମା ବି ପସନ୍ଦ ନଥିଲା। ଆଉ ଆଜି ମୁଁ ଏବେ କାମରୁ ଆସିଲି, ଆଟଲିଷ୍ଟ ମତେ ଟିକେ ଫ୍ରେଶ ତ ହବାକୁ ଦେ। କିନ୍ତୁ ନାଇଁ, ତୋ କଥା ତ ଜମା ବନ୍ଦ ହିଁ ହଉନି, ଗୋଟେ ପରେ ଗୋଟେ ପ୍ଲାନ୍ କହି ହିଁ ଚାଲିଛୁ।
ରେଖା, ମୁଁ ତ କେବଳ ତତେ ଗୋଟେ ଛୋଟିଆ ସାହାଯ୍ୟଟେ ମାଗିଥିଲି କି ମୁଁ କେମିତି ଭାଗ୍ୟଙ୍କୁ ଇମ୍ପ୍ରେସ କରିପାରିବି, ଖୁସି କରିପାରିବି। ଆଉ ତୁ
ନାନୀ, ଆଚ୍ଛା ହଉ ଠିକ ଅଛି, ତୁ ନା ମତେ ବାସ୍ ଟିକେ ସମୟ ଦେ, ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ ହେଇକି ଆସୁଛି, ଆମେ ତାପରେ
ଆଉ ମତେ ନା କାହାରି ସାହାଯ୍ୟ ଦରକାର ନାହିଁ, ମୋ କାମ ମୁଁ ଏକୁଟିଆ କରିପାରିବି।
ନାନୀ, ନାନୀ, ମୋ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।